ଏକ୍ସକେଡର ଶିକ୍ଷକ ସଂଘର ପ୍ରେସିଡେଣ୍ଟ ୱିଥ୍ ବାଲେଶ୍ୱର ଜିଲ୍ଲାର ବି ଏକ୍ସକେଡର ଶିକ୍ଷକ ସଂଘର ପ୍ରେସିଡେଣ୍ଟ ଅଛି। ତେଣୁ ମହାସଂଘ ଡାକରା ଦେଇଛି 12 ତାରିଖ ଆମର ଆନ୍ଦୋଳନ। ତେଣୁ ଆମ ଡାକରାରେ ଆମ ଦାବିପତ୍ର ଆଜି ବିଓଙ୍କ ଅଫିସରେ ଆମେ ଦେଉଛୁ, ଯେଉଁଟାକି ପାଞ୍ଚ ଦଫା ଦାବି ଅଛି। ଏକ୍ସକେଡର ଉଚ୍ଛେଦ ଏବଂ NPS କାଟୁ, ଯେଉଁ ଆମର NPS ଟଙ୍କା କାଟୁଛି, ତାକୁ ପେନସନ୍ କେମିତି ଆମର ଲାଗୁ ହେବ ଏବଂ ବାକିଆ ରହିଯାଇଥିବା ଗଣଶିକ୍ଷକମାନେ ରେଗୁଲାର ହେବା ପାଇଁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ରେଗୁଲାର କରାଯାଉ। ଇନକ୍ରିମେଣ୍ଟ ଆମର ସମସ୍ତଙ୍କର କେମିତି ଯେଉଁଠୁ ବାକି ରହିଛି ସେଠୁ ମିଳିବ, କେନ୍ଦ୍ରୀୟ ହାରରେ ଦରମା ଲାଗୁ କରାଯାଉ। ଏତିକି ଆମେ ଏକ୍ସକେଡର ଶିକ୍ଷକ ସଂଘ ତରଫରୁ ଆମେ ପାଞ୍ଚ ଦଫା ଦାବି ଉପସ୍ଥାପନ କରିଛୁ ଆମ ବିଓଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେଣୁ ଆମେ 12 ତାରିଖ, ଆସନ୍ତା 12 ତାରିଖ ଆନ୍ଦୋଳନରେ ଭାଗ ନେବୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ମାଟି ଛାଡ଼ିକି ଆସିବୁ ନାହିଁ। ନ୍ୟାଯ୍ୟ ଦାବି ଆମେ ହାସଲ କରିବା ପାଇଁ ଯେତେ ଯାହା କଷ୍ଟ ହେଉ ବି ପଛେ ଆମେ ପଛେଇବୁ ନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପାଞ୍ଚ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କଲେ ଗଣଶିକ୍ଷକ ସଂଘ। ଆଉ ଏହି ଦାବି ଆଗାମୀ 11 ତାରିଖ ସୁଦ୍ଧା ସରକାର ପୂରଣ ନ କଲେ 12 ତାରିଖ ଦିନ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ। ପାଞ୍ଚ ଦଫା ଦାବି ମଧ୍ୟରେ ସମାନ କାମକୁ ସମାନ ଦରମା, ଚୁକ୍ତିଭିତ୍ତିକ ଗଣଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି, ପୂର୍ବ ପେନ୍ସନ ଯୋଜନାରେ ସାମିଲ ସହିତ କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ଦରମା ଆଦି ପ୍ରଦାନ ପାଇଁ ଦାବିରେ ଉପସ୍ଥାପିତ କରାଯାଇଛି। ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଗଣଶିକ୍ଷକ ଏବଂ ବସ୍ତା ଶାଖାର ସଭାପତି ସୃଷ୍ଟିଧର ଦାସ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବସ୍ତା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ସରକାର ଶିକ୍ଷକଙ୍କ ଦାବି ପୂରଣ ଦିଗରେ ବିଚାର ନ କଲେ ଆଗାମୀ 12 ତାରିଖ ରାଜ୍ୟ ଗଣ ଶିକ୍ଷକ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।